ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ। ହେଲେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ତାଙ୍କର ଝିଅ ଏବେ କ'ଣ କରୁଛନ୍ତି, କେଉଁଠି ପାଠ ପଢ଼ୁଛନ୍ତି, ସେ କେବେ ଫିଲ୍ମରେ ଅଭିନୟ କରିବେ, ସେ ଦେଖିବାକୁ କେମିତି? ଯଦି ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ ସବୁ କିଛି ଟିକିନିଖି ଭାବରେ, ତାଙ୍କ ଘର, ପରିବାର, ତାଙ୍କ ପର୍ସନାଲ୍ ଲାଇଫ୍ ସମ୍ପର୍କରେ, ବିଶେଷ କରି ତାଙ୍କର ଝିଅ ଦେଖିବାକୁ କେମିତି, ଏବେ କ'ଣ କରୁଛନ୍ତି, କେଉଁଠି ରହି ପାଠ ପଢ଼ୁଛନ୍ତି, କେବେ ଫିଲ୍ମରେ ଅଭିନୟ କରିବେ, ସବୁକିଛି ଟିକିନିଖି ଭାବରେ ଆପଣମାନେ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ, ତାଙ୍କର ସଂଘର୍ଷମୟ ଜୀବନୀ ସମ୍ପର୍କରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, ତାଙ୍କର ଗୀତ ଗୁଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ଝିଅ ଦେଖିବାକୁ କେମିତି, କେବେ ଫିଲ୍ମରେ ଅଭିନୟ କରିବେ, କେଉଁଠି ରହି ପାଠ ପଢ଼ୁଛନ୍ତି, ସେ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ କିଛି ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। 1 ଫେବୃଆରୀ 1969 ମସିହାରେ କଟକରେ ନମିତା ଅଗ୍ରୱାଲଙ୍କ ଜନ୍ମ। ବୃତ୍ତିରେ ସେ ଜଣେ ଭଜନ ତଥା ଗାୟିକା, ପ୍ରଯୋଜିକା ମଧ୍ୟ। ସେ ମଧ୍ୟ ଅନେକ ଫିଲ୍ମ ତଥା ଆଲବମ୍ ଭଜନ ଗୀତ ଗାଇସାରିଛନ୍ତି। ତାଙ୍କର 1989 ମସିହାରୁ ହିଁ ଫିଲ୍ମ ଜଗତରେ, ଭଜନ ଜଗତରେ ପାଦ ଥାପିଥିଲେ। ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ ନମିତା ଅଗ୍ରୱାଲ। ନମିତା ଅଗ୍ରୱାଲଙ୍କ ବାପାଙ୍କ ନାଁ ଥିଲା ଲକ୍ଷ୍ମୀଧର ଦାସ ଓ ମାତା ଅନ୍ନଦା ମଞ୍ଜରୀ ଦାସ। ସେ ପିତାମାତାଙ୍କର ତୃତୀୟ ସନ୍ତାନ ଥିଲେ। ତାଙ୍କର ପୈତୃକ ଗ୍ରାମ ହେଉଛି ନେମାଳ। ସେ 5 ବର୍ଷ ବୟସରେ ବଡ଼ ଜେଜେବାପା କାଶୀନାଥ ଦାସ ଓ ସାନ ଜେଜେବାପା ଦାଶରଥୀ ଦାସଙ୍କ ପାଖରୁ ଜଗନ୍ନାଥ ପାରମ୍ପରିକ ଭଜନ ଶିକ୍ଷା ଆରମ୍ଭ କରିଥିଲେ। 1992 ମସିହାରେ ସାଉଣ୍ଡ ଇଞ୍ଜିନିୟର ସୀତାରାମ ଅଗ୍ରୱାଲଙ୍କୁ ନମିତା ଅଗ୍ରୱାଲ ବିବାହ କରିଥିଲେ। ସେତେବେଳେ ନମିତା ଅଗ୍ରୱାଲଙ୍କ ବାପାଙ୍କ ସହ ମିଶି ଜେଇ କମ୍ପାନୀ ପ୍ରତିଷ୍ଠା କରି ଓଡ଼ିଆ ଗୀତ ପ୍ରସ୍ତୁତ କରିଥିଲେ। ସୀତାରାମ ଅଗ୍ରୱାଲଙ୍କ ସହ ବିବାହ କରିବା ପରେ ନମିତା ଦାସ ନମିତା ଅଗ୍ରୱାଲ ଭାବରେ ପରିଚିତ ହୋଇଥିଲେ। 10 ବର୍ଷ ବୟସରେ ସେ ବିଧିବଦ୍ଧ ଭାବରେ ଅଖିଳ କୁମାର ଲେଙ୍କା, ନିରୋଜ ନାଳିନୀ କୁମାରୀ ଏବଂ ଓଡ଼ିଶା ସଙ୍ଗୀତ ଛନ୍ଦ ଚମ୍ପୁ ଆଦି ଶିଖିବା ଆରମ୍ଭ କରିଥିଲେ। ତା ସହିତ 10 ବର୍ଷ ବୟସରୁ ହିଁ ଆକାଶବାଣୀ କଟକ କେନ୍ଦ୍ରରେ ଶିଶୁ ଶିଳ୍ପୀ ଭାବରେ ଗୀତ ଗାଇବା ଆରମ୍ଭ କରି 1986 ମସିହାରେ 16 ବର୍ଷ ବୟସରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଶିଳ୍ପୀ ଭାବରେ ଯୋଗ ଦେଇଥିଲେ। 1989 ମସିହାରେ ସେ ଆକାଶବାଣୀ ବ୍ୟତୀତ ଘରୋଇ ଷ୍ଟୁଡ଼ିଓରେ ମଧ୍ୟ ଗୀତ ଗାଇବା ଆରମ୍ଭ କରିଥିଲେ। ନମିତା ଅଗ୍ରୱାଲ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। 2009 ମସିହାରେ ଫିଲ୍ମ ଅଭିମନ୍ୟୁ, 2007ରେ ସମୟ ହାତରେ ଡୋରି, 2015ରେ ଗୋଲାପୀ ଗୋଲାପୀ ଫିଲ୍ମରେ ମଧ୍ୟ କଣ୍ଠ ପ୍ରଦାନ କରିଥିଲେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ସେ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ନମିତା ଅଗ୍ରୱାଲଙ୍କ ପରିବାର ସମ୍ପର୍କରେ। ନମିତା ଅଗ୍ରୱାଲଙ୍କର ଦୁଇ ପୁଅ, ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ସାନ ପୁଅ ସାର୍ଥକ ଅଗ୍ରୱାଲ। ତା ସହିତ ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା ଅଗ୍ରୱାଲକୁ ସେ ମଧ୍ୟ ନିଜ ଝିଅ ପରି ଭଲ ପାଇବା ଦେଇଥାନ୍ତି।